ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ସକାଳ ଟାଇମ୍ ହେଇଯାଇଥିଲା ନା। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ଟେ କରିବେ। ତ ଇନ କିନି ସକାଳୁ ସକାଳୁ ନାସ୍ତା ପତର ସବୁ ସରିଯାଇଥିଲା ଆଉ ଆଜକା ବାସି ଥିଲା, ତ ଆଜ ବଢ଼େପୁରୁ ଆମେ ନାସ୍ତା ପତର ବିଟା ବନେଇ ଦେଇଛୁଁ ଆଉ ଭାତ ବି ହେଇଗଲାନ। ତ ଦିନେ ଦିନେ ହେନ୍ତା ହେସି, ଉସରେ ହେଇଯାଏସି, ଦିନେ ଦିନେ ଲେଟ୍ ବି ହେଇଯାଏସି। ଲୋକର୍ ଭିଡ଼ ଥି କାଣା ହେସି ନା, ସେ କରବା ସେ କରବା ହେଇକିରି ବି କିନି ଲେଟ୍ ହେଇଯାଇସି। ତ ଇନ କିନି ଭାତ କାଣା ହେଇଥିଲା ନା, ରାତି ମାନେ ବଞ୍ଚି ଯାଇଥିଲା ବହୁତଟେ ଭାତ। ତ ସେଇଟା ନାନୀକେ କିନି 3 ଡବା ଚାଉଳ ଲଗାବ କହିଲେ, ତ ନାନୀ 3 ଡବାକେ ଅଧା କେଜିଆ ଭାବିକିରି, ସରି, 1.5 ଡବା କହିଲେ, ମାନେ 1.5 କେଜି ଲଗାବ କହିଲେ। ତ ନାନୀ କିନି, ମାନେ ମୋର୍ ଦେଢ଼ ଶାଶ୍, ସେ ଭାବିଲେ କି କିନି ଇ ଡବାଟା ମାନେ ଅଧା କେଜିଆଟା ବୋଲିକରି, ଆଉ ସେ ନା ସିଧା କେଚକିଆ ଡବା ଥି 3 ଡବା ଲଗେଇ ଦେଇଛନ୍। ତ 1.5 କେଜି ଜାଗାରେ 3 କେଜି ଚାଉଳ ଲଗେଇ ଦେଇଥିଲେ। ତ ହେଥିର୍ଲାଗି ବହୁତଟେ ଭାତ ନା ଅଗଲି ଯାଇଥିଲା। ତ ସେ ଭାତ୍କେ କିନି ସକାଲେ ଭାଜି କରି ଖାଇଦେମା କହୁଥିଲୁ, ବାକି ଭାଜିଥିଲେ ଯଦି ମାନେ ଭାଜିଥିଲେ କିନି ସେ ଭାତଟା ଖରାପ ହେଇଯାଇତା, ତ ହେଥିର୍ଲାଗି କିନି ପଖଲେଇ ଦିଆ ହେଇଥିଲା। ତ ଇହାଦେ ବାସି ଖାନା ହଉଛେ। ଦେଖୁନ୍, ବାସି ପୁରା ମଗମଗେଇ ଯାଉଥାଏ। କାଲ୍ ପଖାଲ କରାହେଇଥିଲା, ତ ସେଥିର୍ ପଖାଲର ଥିର୍ ଥିଲା, ତ ସେ ଥିର୍ଟା କିନି ମଗମଗେଇ ଯାଉଥିଲା। ତ ସେଇଥି ଏକା ଇ ଭାତ୍କେ ପଖଲେଇ କରି ଆମେ ବାସି ଏନ୍ଜୟ କରୁଛୁଁ। ଦେଖୁନ୍, କୁନୁଆ କମ୍ ଆସିଛନ୍ ଆଉ ମସ୍ତ ବାସି ଖାନା ହଉଛି ପାଗ ରାଗ କରିକିରି। ଝିଆରୀ ମାନେ ପଲେଇ ଗଲେନ ଆଉ ବାକି ଯେତ୍କି ଲୋକ୍ ଅଛନ୍ ସେମାନେ ବି ଗୁଟେ ଗୁଟେ କରି ଇଟା ଯାଇ ବସୁଛନ୍। ଇଟା ଦେଖୁନ୍, ମୋର୍ ଭାଞ୍ଜି ଇଟା ପାକ୍ କରିଛନ୍ ଆଉ ମସ୍ତ ପରଝି ପୁରଝା କରି। ତାପନେ କିନି ଏନ୍ତା କାମ୍ ଥି ବ୍ୟସ୍ତ ଥିସନ୍, କେନ ତେତେଲ୍ ଆମୁଲ୍ ଚିଟକା, କେନ କାଣା ଚିଟକିକିରି ଖାଇଲେ ଭଲ୍ ଲାଗତା, ମାନେ ଖଟା ଖଟିଟା ଆମର୍ ଜାମର୍ଟା ବେଶୀ ମାନେ ମନ୍ କରସନ୍ ସେ। ତ ହେନ୍ତା କାମ୍ ମାନେ ସେ କରୁଛନ୍। ଇନ କିନି ମୋର୍ ଦାଦା, ମାନେ ମୋର୍ ଦେଢ଼ ଶାଶୁର ଯେନ୍ ହଜବେଣ୍ଡ ନେଇକା, ସେ ଖାନା ଖାଉଛନ୍ ଦେଖୁନ୍। ତ ସେ କିନି ଭାତ ଖାଉଥିଲେ, ତ ନାନୀ କହିଲେ କି ବାସି ଖାଇବ କାହିଁକି, ବଡ଼ା ସ୍ୱାଦ କରୁଛେ କହିକିରି, ମହକି ଯାଉଛେ ବୋଲି। ତ ତାପରେ କହିଲେ କି ହଁ, ଦେ ହେଲେ ବାସି ଗୁଡ଼ାଦୁ ଆଉ ଭାତ ରଖିଦେ ଅଧା ବାଇଲେ, ଆଉ ବାସି ଅଧା ଆଉ ଭାତ ଅଧା ହେନ୍ତା କରିକିରି ତାପରେ ଖାଇଲେ। ପୋଟଲ ଆଲୁ ଭଜା କରାହେଇଥିଲା ବାସି ଭାତ କହିକିରି, ଆଉ ପାତଲଘଣ୍ଟା ପୋଡ଼ାଲା ହେଇଥିଲା। ତ ସମସ୍ତେ ଆମେ ଆଜକା ବାସି ହିଁ ଖାଇଲୁ। ଆଉ ଭାତ ବି ରନ୍ଧା ହେଇଥିଲା, କ୍ରିଷ୍ଣା ଲାଗି ହେଲା ଆଉ ଦାଦା ଲାଗି। ଦାଦା ବି ବାସି ଖାଇଲେ, ବାକି ଖାଇବେ ନା ଖାଇବେ ବୋଲିକିରି ଟିକେ ରାନ୍ଧି ଦେଇଥିଲୁ। ତ ସେ ଭାତ ବି ବଞ୍ଚି ଯାଇଥିଲା, ତ ରାତି ଫିର୍ ଆମେ ରୁଟି ଗୁଡ଼ାଦୁ ବନେଇକିରି ଖାଇଦେଲୁ। ତ ଏଇଟା ଦୁହିଟା ଖାଉଛନ୍, ମେଘା ଆଉ ମୋର୍ ଭାଞ୍ଜି କରି। ଏଇଟା ନାନୀ ବି ବାସି ଖାଉଛନ୍ ଦେଖୁନ୍। ଆଉ ବାସ୍ ହେନ୍ତା ଚାଲିଛେ। ଦଶହରା ମାସଟା ତ ପୁରା ନେଇକା ଏତେ ବଢ଼ିଆ ଲାଗଲା ଯେ କାଣା କହେମି ଆଉ, ବହୁତ ଭଲ୍ ଲାଗଲା। ଦେଖି ଯାଇ ନା ପାରିଲୁ, ବାକି ଫିର୍ ବି ଭଲ୍ ଲାଗଲା। ଆଉ ସମସ୍ତେ ଯାଇଥିଲେ ଦେଖି, ମୁଇଁ ଖାଲି କୃଷ୍ଣା ଲାଗି ନାଇଁ ଯାଇ ପାଇଲି ଆଉ ନାଇଁ ଯାଇ। ତ ଏଇଟା ସନ୍ଧ୍ୟା ବେଳ ଟାଇମ୍ ହେଇଯାଇଥିଲା ନ ଦେଖୁନ୍। ସନ୍ଧ୍ୟା ବେଲେ କିନି ଏଇଟା କାଁ କହେସନ୍ ଯେ ଚଉଲ୍ କିନି ଆମେ ଚଉଲ୍ ବରା କରିଥିଲୁ ସେଦିନ କିନି ଚଉଲ୍ ବଟାଟା ମାନେ ଅଗଲି ଯାଇଥିଲା। ତ ସକାଲେ କର୍ମୁ କହୁଥିଲୁ, ବାକି ସକାଲେ ନାଇଁ କରି। ତ ଇହାଦେ କିନି ସେଥିରେ ସେ ପିସାନ୍ ନେଇକି ଆମେ ଯେନ୍ ଘରେ ବନାସୁଁ ଯେ ସେ ପିସାନ୍କେ କିନି ଟିକେ ପିସାଲାଟା ମିଶେଇ କରି ଇନ ପିଠା ମୋଟା ମୋଟା ଛୋଟ ଛୋଟ କରି ପିଠା ବନେଇଦେମା ଯେ ସଭେ ସନ୍ଧ୍ୟା ବେଲେ ନାସ୍ତା ବି କରି ପକାବେ ଆଉ ରାତି ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା ବେଲେ। ତ ଏଇଟା ମୁଇଁ ଆସିକିରି ଏଇଟା ଚୁଇଲ୍ ଜାଲୁଛେଁ ପିଠା କରବାର୍ ଲାଗି, ଆଉ ଚଟନି ବି ବଟା ହେବା। ତ ହେନ୍ତା କେନ୍ ଦିନେ ମୁଢ଼ି ମିକ୍ସଚର୍ ସାନିକିରି ଦେଇଦେସୁଁ, କେନ୍ ଦିନେ ଚାହା ପାଏନ୍ ହେନ୍ତା, କେନ୍ ଦିନେ ନର୍ମାଲ୍ ବି ଖାଲି ଚାହା ଟିକେ ହେନ୍ତା ହେସି ବି। ଆଉ ଭିଡ଼ ଭାଡ଼ ଲୋକ୍ ଏତ୍କି ଗୁହୁଡ଼ି ଘିନିକିରି ଖାଇବ ବୋଲେ ନାଇଁ ପୋଷାଏ, ଟିକେ ଜହ ମହଙ୍ଗା ହେଇଯାଇଛେ। ଆପଣମାନେ ତ ଜାନିଛନ୍, ଛନାପନା ଦରବ ଖାଇବ ବୋଲେ ଘରେ ଯେନ୍ଟା କରିକିରି ଖାଇବ କିନି ସେଇଟା ଏକା ଠିକ୍ ଥିସି। ତ ବାସ୍ ଇନ ପିଠା ଉଠକିବା କି ନାଇଁ ଉଠକେ କହିକିରି ଭାବୁଥିଲୁ, କାଁଜେ ଆମେ ଯେତ୍କି ଦିନ ମାନେ ଇଟା ନନଷ୍ଟିକ୍ କାଁକାଟା ମାନେ ଆନ୍ଲୁନ, ହେତ୍କି ଦିନ ଆମେ ଲୁହା କଢ଼େଇରେ ଆଉ ପିଠା ନା କରବାର୍, ଖାଲି ରୁଟି କରାହେସି, ଆଉ ସେଟା ବି ଚୁଲ୍ହି କଲେ ରୁଟି କରାହେସି। ବାକି ତ ମୁଇଁ ମୋର୍ ନନଷ୍ଟିକ୍ ତାବାତି ହିଁ ମୁଇଁ ରୁଟି ବି କରିଦେସି। ତ ହେଥିର୍ଲାଗି ଉଠକିବା ନା ଉଠକିବା କହିକିରି କିନି ମାନେ ଟିକେ କମ୍ ମାନେ ଛୋଟ୍ଟେ ମୁଇଁ ପହଲା କରି ଦେଇଥିଲି, ବାକି ଉଠକିଲା। ତାପରେ ଆମେ ସବୁ ପିଠା, ଇ ପିଠା ବନାବାର୍ କି ରାତିରେ 8 ବଜିଗଲା। ବହୁତଟେ ପିଠା ବନଲା କିନି ବେଲେ ସମସ୍ତେ ଖାଇବାର୍ କି ମାନେ ଏଇଟା ସବୁ ରାୟତ ହେଇଗଲା ଦେଖୁନ୍। ଆଉ ଇନ ଏଇଟା କରି ସାରିଲା ପରେ ଏକା ଆମେ ତୁନ୍ ତରକାରୀ କରିକିରି ରୁଟି କାଙ୍କାରେ ସବୁ ବନେଇ ପକାମୁ। ବେଶୀ ଲୋକ୍ ଖାନ୍ ନାଇଁ, କାଁଜେ ଇହାଦେ ଜଷ୍ଟ ନାସ୍ତା କରିଥିଲେ, ତ ହେଥିର୍ଲାଗି। ଆଉ ଏଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କାଲି ତକ୍ କରମି। ଟିକେ ଟିକେ ଭିଡ଼ିଓ କରାହେଇଛେ, ତ ବେଶୀ କିଛି ଏଥିରେ ଆଡ଼୍ ନା କରିମି, ବାସ୍ 3-4 ମିନିଟ୍ର ଭିଡ଼ିଓ ଥିଲା, ତ ହେଥିର୍ଲାଗି ମୁଇଁ ଫେର୍ ନେକ୍ସଟ ଡେରଟା କଣ୍ଟିନ୍ୟୁ କରିଦେଇଥିଲି।
ଏନ ଦେଖୁନ୍, ଦୁଆରେ ମସ୍ତ ଖଟ୍ ପକେଇକିରି, ଚେୟାର ଦସେଇକିରି ସମସ୍ତେ ବସିଥିଲେ। ଏନ୍ତା ବଢ଼ିଆ କଥାବାର୍ତ୍ତା ହଉଥିଲେ। ଏଇଟା ମହାରାଜ ବି ଆସିଗଲେ, କାହିଁ ଗୋଟେ ଯାଇଥିଲେ ଯେ। ତ ଏନ୍ତା ବସିକିରି ମସ୍ତ କଥାବାର୍ତ୍ତା। ଆଉ କାଲ୍କା ମତେ ଜଣେ ପଚରଉଥିଲେ, ଦିଦି, କେନ୍ତା କରି ତୁମେ ଫେର୍ କୃଷ୍ଣାକେ ଆନଲ, ଷ୍ଟେଜ୍ ଉପରେ ପଲେଇ ଯାଇଥିଲା, ମାନେ ଦୁର୍ଗା ପୂଜା ଦେଖି ଯେନ୍ ଯାଇଥିଲା, ଏକଲା ବନା ହେଇଯାଇଥିଲା କହୁଥିଲା, ଫେର୍ କେନ୍ତା କରି ଘରକେ ଆସ୍ଲା ବୋଲି। ତ ଆମର୍ ଗାଁର କିନି ହେନ୍ତା ବି କୃଷ୍ଣାକେ ଚିହ୍ନିଛନ୍, ତାର୍ ବାପା ନେସନ୍ ବୁଲେଇକି ତାର୍ ଘର କରିକିରି। ତ ସେନ କିନି କାଁ କହେସନ୍ ଯେ, ଜଣେ ଚିହ୍ନିକରି ତାପରେ ଆମର୍ ଘର୍ ପାଖର୍ ଜଣେ ଆନି ଦେଇଥିଲେ। ତାହେର ଯାଇକିରି ଆମେ ଜାନ୍ଲୁ କି ନାଇଁ ଏନ୍ତା ହେଇଥିଲା କହିକିରି। ଆଉ ଭଲେ ସେ ଥିଲେ ବୋଲି ଆନିଦେଲେ, ନାହେଲେ ତ କି ଜାନେ କାଣା ହେଇତା ଯେ। ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଅଲସୁହେନ୍ ମାନଙ୍କୁ ଦେଖୁନ୍, 9 ବଜଲାନ, ଶୋଇକିରି ନିଏ ଉଠାନ୍ पर्दे के पीछे। ଆର୍ ଦେଖ ଅଲସୁହେନ୍ ଗୁଟେ କେ। ଦେଖୁ ଦେଖୁ। ଆଉ ଗୁଟେ ଅଲସୁହେନ୍ ପଲାଲେ କେଁ ରେ? ଜୁହାର, ଜୟ ମା ସମଲେଇ। ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜକା ତାରିଖ ହଉଛି 27 ତାରିଖ, 27 ବେଲକା 26 ତାରିଖ ଆଜକା। ଆଉ ଇହାଦେ ଗଧା ପଢ଼ା ସରିଲାନ। ଆଉ ମୁଇଁ କୃଷ୍ଣା ଲାଗିଟା ଗୁରସ୍ ଟିକେ ଗରମ କରୁଛେଁ, ତାହାକେ ଖୁଆମି ଗୁରସ୍ ବିସ୍କୁଟ। ଆଉ ମୁଇଁ ଗାଧଲିନ, ନାସ୍ତା ପତ୍ର ଯାଉଛେଁ ବନାମୁ। ଆଜକା ନାସ୍ତା ପତର କିଛି ବି ବନା ନାଇଁ ହେଇ, ତ ଆରାମସେ ଗାଧି ବଢ଼ିକିରି ଆମେ ଆଇଛୁଁ। ଦେଖୁନ୍, ଆଉ ଇନ କିନି ନାସ୍ତା ମଙ୍ଗାଲା ହେଇଛି, ତ ଇନ ସମସ୍ତେ ବସିକିରି ଖାଉଛନ୍। ଦେଖୁନ୍, ଆଉ ହେନ୍ତା ତ ଯେତ୍କି ଦିନ ରହିଲେ କିନି ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ନାସ୍ତା ଅନା ହେଇଛି। ଆଉ ହେତ୍କି ଦିନୁ ଖାଲି ଆମେ କେନ୍ ଦିନେ ପକଡ଼ି, କେନ୍ ଦିନେ ଭଜିଆ, କେନ୍ ଦିନେ ଚୁଡ଼ା ହେନ୍ତା କରିକିରି ଦେଇଥିଲୁ। ବାକି ଆଜକା ଘିନିକିରି ନାସ୍ତା ଆନିଛନ୍। ତ ଇଟା ସମସ୍ତେ ଖାଉଛନ୍। ଇଟା ମା ଆଉ ନାନୀ ମାନେ ଇଟା ମୁନଗା ଶାଗ୍ ରୁଞ୍ଚୁଛନ୍। ଉପରୁ ଟୁଲା ହେଇଥିଲା ଫୁଲ୍ ସରସରଟା। ବାକି ଆଜକା ମୁନଗା ଶାଗ୍ ନେଇକେ ଭଲ୍ କରି ଟେଷ୍ଟ ନାଇଁ ଲାଗଲା। ମୁଇଁ ଟିକେ ଜହ ସିଝେଇ ଦେଲି ତ ପିତକୁର୍ ପିତକୁର୍ ଲାଗଲା। ତ ସେଟା କହୁଥିଲେ ଆଜକା ଭଲ୍ ନାଇଁ ଲାଗଲା ରେ ବିଲକୁଲ ବୋଲିକରି। ତ ମୁନଗା ଶାଗ୍‌କେ ଟିକେ ଜହ ସିଝେଇ ଦେଲେ କିନି ପିତକୁର୍ ଲାଗ୍ସି। ବାକି ହେଇ ତ ଗଲା ଆଜକା। ସବୁଦିନ ସମାନ ନାଇଁ ହୁଏ, କେନ୍ ଦିନ କେନ୍ତା କିନି ବିଗିଡ଼ି ଯାଏସି ପାଗ୍‌ଟା। ତ ଇନ କିନି ଚୁଇଲ୍ ଜାଲି ଦଉଛେଁ। ମୁଇଁ ତ ଗାଧି ଆଇଲିନ, ବାକି ନାନୀ ନୁହେଁ ଗାଧନ୍, ତ ସେ ଯିବେ ଗାଧି। ମୁଇଁ ଏଇଟା କରୁଥିମି, ଯେନ୍ଟା ବି ମତେ କରବାର୍ କଥା, ଅନ୍ଧା ନନ୍ଧନି ପାଏନ୍ ପୁନା ବସଉଥିମି। ଏଇଟା ଦେଖୁନ୍, ଅନ୍ଧନ୍ ପାଏନ୍ ବସାଲି। ପହେଲା ତ ବହୁତ ବଡ଼୍ ଗଞ୍ଜ ଥି ରାନ୍ଧୁଥିଲୁ, ବାକି ଇହାଦେ ଗୁଡ଼ାଦୁ ଲୋକ୍ ପଲେଇ ଗଲେନ, ମାନେ ଘରକେ, ତ ହେଥିର୍ଲାଗି ଏଇଟା ଛୋଟ୍ ଗଞ୍ଜ ବସେଇଛୁଁ। ଆଜ୍ ମୋର୍ କନେକ୍ ବିରାନ ନାନୀ ବି ପଲାବେ, ତ ହେଥିର୍ଲାଗି ବଢ଼ି ପୁରୁ ରାନ୍ଧବାର୍‌କେ ପଡୁଛେ। ତାପରେ ଖାଇ ପିଇକରି 12 ବଜେର୍ ବସ୍ ଥି ଯିବେ। ତ ହେଇଟା ଭଲ୍ ନାଇଁ ଲାଗେ, ନାନୀ ସବୁବେଲେ ଛୁଆକେ ପାପୁ କରୁଥାନ୍, ମାନେ ଆଉ କେହି ପଛେ ନାଇଁ ଦେଖବାର୍ ହେତି ଛୁଆକେ, ବାକି କନେକ୍ ବିରାନ ନାନୀ ନିକେ ସବୁବେଲେ ତାର୍ ପଛେ ପଛେ ଅଛନ୍ ଆଉ ସବୁବେଲେ ତାହାକେ ବୁଲେଇ ନଉଛନ୍। ଦୁର୍ଗା ଦେଖି ଦେଖ, ନିଜର୍ ମନେ ନିଜେ ସଭେ ପଲେଇ ଯାଉଛନ୍, ଛୁଆକେ କେହି ନାଇଁ ନେବାର୍, ବାକି ନାନୀ ଜୁଗିଥିସନ୍ ଦି ଛୁଆକେ ନେଇକରି ଯିମି ବୋଲିକରି। ତ ହେନ୍ତା ବହୁତଟେ ମିସ୍ କର୍ମି ମୁଇଁ, ସତ୍ କଥା। କୃଷ୍ଣା ମୋର୍ ପାଖେ ବହୁତ କମ୍ ରହୁଥିଲା ଯେତେବେଲେ କନେକ୍ ବିରାନ ନାନୀ ଥିଲେ, ସବୁବେଲେ ତାକର୍ ନ ଥାଏ। ତ ବସ୍ ଇନ ନାସ୍ତା ପତର୍ କରୁଛୁଁ। ଆଉ କୃଷ୍ଣା ଆମର୍ ବରା ଖାଏସି, ସିଙ୍ଗଡ଼ା ନାଇଁ ଖାଏ, ତ ମୁଇଁ ତାହାକେ ବରା ଖଣ୍ଡେ ଦଉଛେଁ ଖାଇବା ବୋଲିକରି। ଆଉ ଆଜକା କୃଷ୍ଣାକେ ନିହେ ଗଧାଏଁ, ଆଜ୍ କିନି ଥଣ୍ଡା ଥଣ୍ଡା ଲାଗି ବସଲାନ ଏଇଟା। ବେଲେ ମୁଇଁ ଭାବୁଛେଁ ଏଥର ଟିକେ ଲେଟ୍‌ରେ ଗଧାମି ଆଉ ଗରମ ଗରମ ପାଏନ୍‌ରେ ଗଧାମି, ଥଣ୍ଡା ଟାଙ୍କିର୍ ପାଏନ୍ ଥି ନାଇଁ ଗଧାଏଁ। ତ ହେଥିର୍ଲାଗି ଆଜକା ମୁଇଁ ନାଇଁ ଗଧେଇନ, ଟିକେ ପଛେ ଆରାମସେ ଗଧାମି ନ ବଏଲି। ଆଉ ହେଥିର୍ଲାଗି ତାହାକେ ଏନ୍ତେ ଇନ ରଖିଦେଇଛେଁ, ମୁଡ଼୍ କାନ୍ କିଛି ନାଇଁ କରି, କୁଚେଇ ପକଉଛେ ବିଚରି ମୁଡ଼୍‌କେ। ଆଉ ବାଲ୍ ବି ଏଥର ବହୁତଟେ ବଢ଼ିଗଲାନ, କୃଷ୍ଣାର ବାଲ୍ ବି ପକା ନି ହୁଏ। ମା ଆଉ କହୁଥିଲେ ଏଇଥର ପକେଇ ପକାମା ବୋଲିକରି, ତ ଦେଖୁଁ କାଣା ହଉଛେ ଯେ। ଆଉ ଗୁଟେ କାଣା କହେମି, ମୋର୍ ନାନୀ, ଆପଣମାନଙ୍କୁ କହିଥିଲି, ମୋର୍ ନାନୀ ମୋର୍ ନାନା ଘର୍ ଯିବାର୍ ଲାଗି ବାହାରିଥିଲା, ତାହାକେ ମୁଇଁ କେଡ଼େ କଷ୍ଟେ ଅଟକେଇଥିଲି, ମାନେ ଯେନ୍ତା କି କହେସି ସବୁବେଲେ ମତେ ଏନ୍ତାଟା ଦେଇ ଦଉଛନ୍, ବିଷମହରା ଦେଇ ଦଉଛନ୍ ବୋଲିକରି। ତ ହେ ଟାଇମ୍‌ରେ କିନି ସେ ପଲାମି କହୁଥିଲା, ତ ମୁଇଁ ତାହାକେ ଅଟକେଇଥିଲି, ନାନୀ ନାଇଁ ଯା, ଅଲଗେ ପଛେ ରାନ୍ଧିକିରି ଖା ବୋଲି। ତ ସେ ନାଇଁ ଯାଇଥି, ରହିଯାଇଥିଲା। ଦଶହରା ମାସେ ମୁଇଁ ଗଲେ ତୋତେ ଆନି ଆଇମି କହିଲି, ତ ସେ ମୋର୍ କଥାକେ ମାନିଥିଲା। ବାକି ଇଟା ଫେର୍ କାଁ କାଣା ହେଇକରି କିନି ଫେର୍ କାଏଲ୍କା ଇଟା ପଲେଇଛେ ମୋର୍ ନାନା ଘରକେ। ତ ସେ କିନି ମୁଇଁ ଭାବୁଛେଁ ଯିମି ବେଲେ କେନ୍ତା କର୍ମି କହିକିରି ଭାବୁଛେଁ, ନାନା ଘରକେ ହେଲେ ଯିମି, ଦେଖି ଆଇମି ତାହାକେ। ଆଉ ହେନ୍ତା ମାନେ କାଣା କହେବ, କେନ୍ ଆଡ଼ୁ ମାନେ ଟେନସନ୍‌କେ ଦେଖବ ତୁମେ, କେନ୍ ଆଡ଼ୁ କାଣା କି ଭାବବ, ସବୁ ଜିନିଷ୍ ଭାବିଦେଲା ବେଲକେ ନେଇକେ ଝୁମରା ନାଇଁ ଲାଗେ ରାତିକା। ତ ହେଇଟା ବେଲେ ଏଇଟା ଭାତ୍ ଦେଖୁନ୍, ହେଇଯାଇଥିଲାନ ଭାତ୍, ତ ଏଇଟାକେ ମୁଇଁ ପରାତ୍‌ରେ ଛାନି ଦଉଛେଁ। ଗାଲିଥିଲେ ବି ହେଇଥିତା ଯେ କେତେ ଗାଲମି ବେଲେ ଆଉ ଛାନି ଦଉଛେଁ। ଆଉ ତାପରେ ମୁନଗା ଶାଗ୍ ଆଉ ଆଲୁ ଭଜା ଟିକେ କର୍ମି। ଆଉ ଆଜ୍ ବି ବାସି ଗୁଡ଼ାଦୁ ଅଛି, ତ ଆଜ୍ ବି ଅଧା ଲୋକ୍ ବାସି ଖାଏବେ, ଯାହାକେ ମନ୍ ଲାଗ୍ବା ସେ ଖାଏବା, ଆଉ ଯାହାକେ ମନ୍ ଲାଗ୍ବା ସେ ଭାତ୍ ବି ଖାଏବା। ତ ଆଲୁକେ କିନି ବଢ଼ିଆ ସେ ଧୁଇ ଧୁଆ ଦେଇଛେଁ।
ଆଉ ତାପରେ ଇନ ମାନେ ନିମା ଅଛନ୍, ଦାଏଲ୍ ଭାଜୁଛନ୍। ତାକର୍ ମା ଭାଜୁଥିଲେ ବେଲେ ତାକର୍ ମା ଫେର୍ କାଁ ଥିଲେ ଗୁଟେ ଗଲେ ଭିତରକେ ବେଲେ ନିମାକେ କହିଲେ ଭାଜୁଥା କହିକିରି। ତାପରେ ଭାଜୁଛନ୍। ମୁଇଁ ଇନ ଆଲୁ ଉଲା କାଟିକରି ଇଟା ଭାଜି ଦଉଛେଁ। ଦେଖୁନ୍, ଆଲୁ ଆଉ ଉଇଲ୍, ସରସର ଉଇଲ୍ ଦେଇ ଦେଇଛେଁ ଆଲୁ। ଆଉ ଭଲ୍ ଲାଗ୍ସି ନା ଉଇଲ୍ ଆଲୁ ସନ୍ତୁଲା, ମତେ ବହୁତ ବଢ଼ିଆ ଲାଗ୍ସି। କ୍ରିଷ୍ଣା ବି ଆମର୍ ଖାଏସି। ତ ବେସ୍ ହଲ୍ଦି ଆଉ ନୁନ୍ ଟିକେ ଦେଇଛେଁ, ମିର୍ଚା ମର୍ଚି କିଛି ନାଇଁ ଦେଇ। ଆଉ ଏନ୍ତା ଆମେ ଏନ୍ଜୟ କଲୁ ଆମର୍ ଦଶହରା ମାସ୍। ଆପଣମାନେ ତ ଆମର୍ଟା ଦେଖୁଛନ୍, ବାକି ଆପଣମାନେ କେନ୍ତା ଏନ୍ଜୟ କଲେ ଯେ ଆଉ ଆମେ କେନ ଦେଖିପାରମୁ? ଆପଣମାନେ କମେଣ୍ଟରେ ଯେନ୍ମାନେ ବତାସନ୍, ସେଇଟା ଶୁନିକିରି ଟିକେ ହଁ କହେସୁଁ, ମାନେ ଭାବସୁଁ କି ହଁ ଏନ୍ତା କରିଥିବେ କହିକିରି। ବାକି ହେଇଟା ଆମର୍ଟା ଆପଣମାନେ ସବୁ ଜାନସନ୍, ମାନେ ଘଡ଼ି ଘଡ଼ିକର ଖବର ମିଲ୍ସି ଆପଣମାନଙ୍କୁ, ଆମେ କାଣା କରସୁଁ କାଣା ନେଇଟା ଆମେ ଦେସୁଁ। ତ ହେଇଟା ଆପଣମାନଙ୍କୁ ବି ବହୁତ ଭଲ୍ ଲାଗ୍ସି ଆଉ ଆପଣମାନେ ବି ବହୁତ ସପୋର୍ଟ କରସନ୍ ଏଇ ଜିନିଷ୍ ମାନକେ ଆମକୁ ଆଗ୍କେ ଆଉ ବଢ଼ବାର୍ ଲାଗି। ତ ବହୁତ ଖୁସି ଲାଗ୍ସି ମତେ ବି। ଚେଷ୍ଟା ତ ମୁଇଁ ବହୁତଟି କରସି କି ଭଲ୍ ଭଲ୍ ଭିଡ଼ିଓ ଦେମି କହିକିରି, ବାକି କାଁ କରବ, ନାଇଁ ହେଇପାରେ ନା। ଟିକେ ଭିଡ଼ ଭଡ଼କାତି ଟିକେ ସବୁ ଜିନିଷଟା ଦେଖ, କିଏ ଭିଡ଼ିଓରେ ଆଇମି ବଲବା କି ନାଇଁ ବି ଆସେ ବଲବା, ତ ସମସ୍ତେ ଥିଲେ ବି ଭିଡ଼ିଓ କରି ନାଇଁ ହୁଏ ଘେ। ତ ହେନ୍ତା କରିକିରି କିନି କେତେଟା ଭିଡ଼ିଓ ମୁଇଁ ଡିଲିଟ୍ ବି ମାରି ଦେଇଛେଁ। ଆଉ ଇଟା ମା ଘର୍ ଯିବାର ବି ଟାଇମ୍ ପଲେଇ ଆସିଲାନ, ତ ବହୁତ ଖୁସ୍ ବି ଲାଗିଯାଉଛେ ଯିମି କହିକିରି। ବାକି ମୋର୍ ନାନୀ ନାଇନ ଯେ ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ତ ଫିର୍ ନାନୀ ନାଇନ, ଫିର୍ ବି ମୁଇଁ ମୋର୍ ନାନୀ ଯେନ ଅଛି, ମାନେ ମୋର୍ ନାନା ଘରକେ ଯିମି, ତାକେ ବି ଦେଖି ଆମେ 2 ଦିନ କେତେ ରହେମି, ତାର୍ ସାଙ୍ଗେ ଆଏମି ଭାବୁଛେଁ। ଭାବଲେ କିନି ସବୁଟା ନାଇଁ ହୁଏ, ଭାବିଥିବ ବି ଜିନିଷଟା ନାଇଁ ହେଇପାରେ। ଗଲା ଥର ହେନ୍ତା ଭାବିଥିଲି, ଦେଖ ନାନୀ ଖରାପ ହେଇଗଲେ, ଫିର୍ ମଙ୍ଗଳବାର ପୂଜା ହେଲା, ତ ହେଥିର୍ଲାଗି ତ ହେନ୍ତା ବହୁତ୍ ଜିନିଷ୍ ଥିସି ଯେନ୍ଟା ଆମେ ନାଇଁ ଭାବିକରି ବି ହେଇଯାଏସି, ଆଉ ଭାବଲା ଜିନିଷ୍ ନାଇଁ ରହେ। ତ ଏଇଟା ନାନୀ ଦେଖୁନ୍ ଖାଇ ପିଇ ସାରିଲେ ସମସ୍ତେ, ଆଉ ସମସ୍ତେ ମାନେ ଦୁଇ ଚାରି ଲୋକ ହେନ୍ତା ଖାଇଥିଲେ। ତାପରେ ନାନୀ ଏଇଟା ତାକର୍ ବସ୍ ଟାଇମ୍ ହେଇଗଲା, ତ ଏଇଟା ଆମେ ନାନୀକେ ଛାଡ଼ି ଯାଉଛୁଁ ଆଉ ଖୁଇଲ୍ ତକ୍। ଆଉ ଭଲ୍ ନାଇଁ ଲାଗେ, ମୁଇଁ ଇ ଜିନିଷ୍କେ ବୁଝି ପାରୁଛେଁ, ମାନେ ଏଇ ଟାଇମ୍ଟା କେନ୍ତା ଥିସି ଗୁଟେ ଝି ଲାଗି ଯେ ମା ବୁଆକେ ଛାଡ଼ିକିରି ଯିବାର୍ ଟାଇମ୍ଟା। ତ ମା'କେ ବି ବିଲକୁଲ ଭଲ୍ ନାଇଁ ଲାଗୁଥି, କାଲ୍କା ପଲାବା ମୋର୍ ବେଟି ବୋଲି କାଲ୍ନୁ ସେ ମୁହଁକେ ପୁରା ନାଇଁ କହନ୍ ଯେନ୍ତା କରୁଥିଲେ ଯେ କାନ୍ଦେ ନା କାନ୍ଦେ ହଉଥାନ୍। ତ ବାସ୍, ତ ଏଇଟା ଆଚାର ଉଚରି କାଁ କାଣା ଦେଇଥିଲେ ମା, ତ ତାପରେ ନେଇକିରି ଯାଉଛନ୍। ଏଟା ଜୁହାର ଝଙ୍କାର ଚାଲିଛି, ନାନୀ ବହେନ ଏଟା ଭେଟ ଘାଟ ହେଇଛନ୍। ଆଉ କନେକ ବିରାର ନାନୀ ପ୍ରାୟ ନାଇଁ ଆସନ୍, ସେମାନେ ବର୍ଷେକେ ଥରେ ଆସନ୍। ଆଉ ଟାପରକେଲାର ନାନୀ ବର୍ଷେକେ ଦୁଇଥର ବି ପଲେଇ ଆସନ୍, ବାକି ଆଉ ନାନୀ ମାନେ ସବୁ ବର୍ଷେକେ ଥରେ ହିଁ ଆସନ୍, ତାଙ୍କର ଛୁଆ ପୁତାର ଛୁଟି ହିସାବରେ। ଆଉ ଇ ଦାଦାର ତ ଏକ୍ସମାସ୍ ଛୁଟିଟା ମାନେ ବି ହେସି କିନି ବୋଲେ ହେ ହିସାବରେ ସେମାନେ ଆସନ୍। ତ ଏଇଟା ବାସ୍ ନାନୀକେ ନେଇ ଛାଡ଼ୁଛନ୍ ଦେଖୁନ୍ ବାଇକ୍ ଥି ଆଉ ବସ୍ ଷ୍ଟାଣ୍ଡ ନିକେ। ଆଉ ତାପରେ ଭଟଲି ନ ଉତରିସନ୍, ଭଟଲି ନ ଉତରିକିରି ତାର ବସ୍ ଥି ଯିସନ୍। ତ ବାସ୍ ଇଟା ଥିଲା ଆଜିର ଭିଡ଼ିଓ। ଆଉ ମାର ମନ ବିଲକୁଲ ଭଲ୍ ନାଇଁନ, ମୁଇଁ ଜାନିଛେ ନାନୀର ମନ ବି ବିଲକୁଲ ଭଲ୍ ନାଇଁ ଥିବା। ଆଉ ଗୁଟେ କହେମି, ବୁଢ଼ା ବୁଢ଼ୀ ହେଇଥିଲେ କିନି ଗୁଟେ ଅଜୀବ ଲାଗ୍ସି ଭାବନାଟା, ମାନେ ଗୁଟେ ଅଜୀବ ପଲେଇ ଆଏସି, ଯେନ୍ତା ଲାଗ୍ସି କି ଆଉ ଥରେ ମୁଇଁ ଆସ୍ଲେ ମୋର୍ ମା ଥିବା କିନି, ମତେ ଯେନ୍ତା ଲାଗ୍ସି ମୋର୍ ନାନୀ ଥିବା କିନି ଆଉ ଥରେ ଆଇମି ବେଲେ ବାଗିରେ, ତ ହେନ୍ତା ଭାବନା ଥିସି। ଚାଲୁନି ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ, ରଖୁଛେଁ, ଟାଟା।